ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏକ ବହୁତ ବଡ଼ ଖୁସିର ଖବର। ବର୍ତ୍ତମାନ ସମୟରେ ମା ହେଲେ ଓଡ଼ିଆର ଲୋକପ୍ରିୟ ହିରୋଇନ ଜେସି ସାମଲ, ଯାହାକି ଫ୍ରେଣ୍ଡସ୍ ବର୍ତ୍ତମାନ ସମୟରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ, ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ତ ଅଲିଉଡ ଧାରାବାହିକର ଜେସି ସାମଲକୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ଫ୍ରେଣ୍ଡସ୍ ତୁ ମୋ ଜୀବନସାଥୀ ସିରିଏଲରେ ଭକ୍ତି ଚରିତ୍ରରେ ସେ ଅଭିନୟ କରୁଥିଲେ। ଆଉ ଫ୍ରେଣ୍ଡସ୍, ଏହି ଧାରାବାହିକରେ ଆପଣମାନେ ତାଙ୍କର ଜବରଦସ୍ତ ଅଭିନୟ ଦେଖିବା ପାଇଁ ନିଶ୍ଚିତ ଭାବରେ ପାଇଥିବେ। ତେବେ ଆଦି ଏବଂ ଭକ୍ତିଙ୍କ ଯୋଡ଼ିକୁ ଦର୍ଶକମାନେ ଖୁବ୍ ଅଧିକ ପସନ୍ଦ କରୁଥିଲେ। ତେବେ ଦୁହେଁ ତାଙ୍କର ଅଭିନୟର ଯାଦୁରେ ମଧ୍ୟ ଦର୍ଶକମାନଙ୍କୁ ସେ ବାନ୍ଧି ରଖିଛନ୍ତି। ତେବେ ସେ ଜୀବନସାଥୀ ସିରିଏଲ କରିବା ପୂର୍ବରୁ ତେବେ ତୋ ଅଗଣାର ତୁଳସୀ ମୁଁ ଧାରାବାହିକରେ ସେ ତୁଳସୀ ଚରିତ୍ରରେ ଅଭିନୟ କରିଥିଲେ। ତେବେ ଏଥିସହିତ ବହୁତ ସାରା ଆଲବମରେ ମଧ୍ୟ ବର୍ତ୍ତମାନ ସମୟରେ ଅଭିନୟ କରିଛନ୍ତି ଜେସି ସାମଲ ଏବଂ ସେ ତାଙ୍କର ଜବରଦସ୍ତ ଅଭିନୟ ଦ୍ୱାରା ଦର୍ଶକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇବାରେ ସେ ସଫଳ ହୋଇପାରିଛନ୍ତି। ତେବେ ବର୍ତ୍ତମାନ ସମୟରେ ବହୁତ ଖବର ଭାଇରାଲ ହେବାରେ ଲାଗିଛି କି ବର୍ତ୍ତମାନ ସମୟରେ ଜେସି ସାମଲ ମା ହୋଇଛନ୍ତି। ତେବେ ଜେସି ସାମଲ ମା ହୋଇଛନ୍ତି ସତ, ତେବେ ଜେସି ସାମଲ ତାଙ୍କ ସୁଟିଂ ସେଟ୍ରେ କିଛି ଫଟୋ ଏବଂ ଭିଡ଼ିଓ ସେୟାର କରିଛନ୍ତି ଏବଂ ଫ୍ରେଣ୍ଡ, ସେ ସୋସିଆଲ ମିଡିଆ ଆକାଉଣ୍ଟରେ ଏହା ପୋଷ୍ଟ କରିଛନ୍ତି। ତେବେ ଏହା ଦେଖି ଦର୍ଶକମାନେ ବହୁତ ଭାବୁଛନ୍ତି କି ବର୍ତ୍ତମାନ ସମୟରେ ଜେସି ସାମଲ ମା ହୋଇସାରିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ପର୍ଯ୍ୟନ୍ତ ଜେସି ସାମଲ ବିବାହ କରିନାହାନ୍ତି। ତେବେ ଆପଣମାନଙ୍କୁ ଜେସିଙ୍କର ଅଭିନୟ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।